ନାଇଁ, it's a first time experience. ଆଉ ଭାରତର ସର୍ବୋଚ୍ଚ ପୋଜିସନ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ପାଇଁ ଆଜି ଆମେ ଭୋଟିଂରେ ପାର୍ଟିସିପେଟ୍ କରିଥିଲୁ। It's a new experience and I think it's a best experience. ନା, ଡିଫରେନ୍ସ କିଛି ନାହିଁ। ଆମେ ଭାରତର ସବୁଠୁ ଫର୍ଷ୍ଟ ସିଟିଜେନକୁ ଆଜି ଆମେ ଭୋଟ ଦେଇଛୁ, ତ it's a new experience for me because it is a first time experience for me. That's why it's very different. Thank you.
Odisha ଜଣେ କ୍ୟାଣ୍ଡିଡେଟ୍କୁ ଦେଲେ ଆଉ ଟିକେ ଅଧିକ ଗର୍ବ ଲାଗୁଛି।
ଦେଖନ୍ତୁ, ଭୋଟିଂ ପ୍ରକ୍ରିୟାରେ କ'ଣ କରାଯାଇଛି କ'ଣ ନାହିଁ, ତାହା ଆମେ ବ୍ୟାଲଟ୍ ବକ୍ସ ଭିତରେ ଅଲରେଡ଼ି କରିସାରିଛୁ। ତ ଇନ୍ ଫ୍ୟୁଚର ଆପଣ ସେ ବିଷୟରେ ଜାଣିପାରିବେ। Thank you so much.
ସେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ବିପୁଳ ଭୋଟରେ ଜିତିବେ ବୋଲି ବର୍ତ୍ତମାନ ଆକଳନ ହୋଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା କରିଛନ୍ତି ଏବଂ ବିଜୁ ଜନତା ଦଳ ଅକୁଣ୍ଠିତ ଚିତ୍ତରେ ସମସ୍ତ ପ୍ରକାର ସମର୍ଥନ ଦେଉଛି। ଆମେ ଓଡ଼ିଶାବାସୀ ଗର୍ବିତ, ଆମ ମାଟିର ଝିଅ ଆଜି ଭାରତବର୍ଷର ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବାକୁ ଯାଉଛନ୍ତି।